ବିଳମ୍ବିତ ରାତିରେ କଟକ ପ୍ରେସ୍ ଛକରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପୁରା ମାଛ ମାର୍କେଟ ଜଳି ପୋଡ଼ି ଛାରଖାର ହୋଇଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁର ପ୍ରକୋପ ଏତେ ଥିଲା ଯେ କ୍ଷଣିକ ମଧ୍ୟରେ ସାରା ଅଞ୍ଚଳକୁ ବ୍ୟାପି ଯାଇଥିଲା। ନିଆଁର ଧୂଆଁରେ ସ୍ଥାନୀୟ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଏନେଇ ଅଗ୍ନିଶମ ବିଭାଗର କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ନିଆଁ ପ୍ରାୟତଃ ସମସ୍ତ ଦୋକାନକୁ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ପ୍ରେସ୍ ଛକରେ ଏଭଳି ଏକ ଅଘଟଣ, 17 ଜଣ ମାଛ ବ୍ୟବସାୟୀ ଯେଉଁମାନେ ଗୋଦାମ, ସେମାନେ ମଧ୍ୟ ସମସ୍ତଙ୍କର ଗୋଦାମ ମଧ୍ୟ ପୋଡ଼ିଯାଇଛି। ତେଣୁ ଓଲ୍ଡ ବିଲ୍ଡିଂଟିଏ ମଧ୍ୟ ସମ୍ପୂର୍ଣ୍ଣ ଭିତରେ ପୋଡ଼ିଯାଇଛି। ଏ ଦିଗରେ ଭାବୁଛି ଗୋଟେ ମିଟିଂ 4-6 ମାସ ତଳୁ ଜିଲ୍ଲାପାଳ ମହୋଦୟ ନେଇଥିଲେ, ଓଲ୍ଡ ବିଲ୍ଡିଂ କେତେ ଅଛି। ମାନ୍ୟବର ହାଇକୋର୍ଟ ମଧ୍ୟ ଡାଇରେକ୍ସନ ଦେଇଥିଲେ, 224ଟି ଓଲ୍ଡ ବିଲ୍ଡିଂ ରହିଛି। ତେଣୁ କେତେଟା ବିଲ୍ଡିଂ ଭଙ୍ଗାଯାଇଛି ସେ ସମ୍ପର୍କରେ ତଥ୍ୟ ନାହିଁ। କମିଶନର ମ୍ୟାଡ଼ାମକୁ କୁହାଗଲା ଯେ ସେମାନେ କେମିତି କ୍ଷୟକ୍ଷତି କ'ଣ କରାଯାଇଛି ଏବଂ କିଭଳି ଭାବରେ ସେମାନଙ୍କୁ ଥଇଥାନ କରାଯିବ, ସେ ଦିଗରେ ପଦକ୍ଷେପ ନେବା ସହିତ ଫର୍ଦର ଏ ପ୍ରକାର ଅଘଟଣ ନ ଘଟିବ ସେ ଦିଗରେ ଜିଲ୍ଲାପାଳ ଆସୁଛନ୍ତି, ଗୋଟେ ସ୍ୱତନ୍ତ୍ର ମିଟିଂ ନେଇ ଏଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ।
17 ଜଣ ମାଛ ବ୍ୟବସାୟୀଙ୍କ ଗୋଦାମ ପୋଡ଼ିଯାଇଛି। ପ୍ରେସ୍ ଛକରେ ଥିବା ପୁରୁଣା କୋଠା ମଧ୍ୟ ପୋଡ଼ିଯାଇଛି। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏକ ବୈଠକ କରାଯାଇ କିପରି ପୁନର୍ବାର ଏ ଦୁର୍ଘଟଣା ନ ଘଟିବ ସେ ନେଇ ଆଲୋଚନା କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳ। ପ୍ରଭାତ ବିଶ୍ୱାଳଙ୍କ ବାଇଟ୍ କରିବ। ଏହା ଏକ ଦୁଃଖଦ ଘଟଣା, ନିଆଁ ଆୟତ୍ତ ହୋଇପାରୁନି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହିତ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି କଟକ ମେୟର ସୁବାସ ସିଂ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।